ଭାଇ, ଆପଣଙ୍କର କ୍ୱାଲିଟି ଅଧିକ କିନ୍ତୁ କ୍ୱାଣ୍ଟିଟି କମ୍। ଆପଣ ଚାହିଁଥିଲେ ଅନେକ ସିନେମା କରିପାରିଥାନ୍ତେ, ଆଗ ଧାଡ଼ିର ହିରୋ ହେଇପାରିଥାନ୍ତେ, ଅନୁଭବ, ବାବୁସାନ, ସିଦ୍ଧାନ୍ତ ଭଳି ନାଁ କରିପାରିଥାନ୍ତେ। କିନ୍ତୁ ଆପଣ ଟିକେ କମ୍ ସିନେମା କଲେ କିନ୍ତୁ କ୍ୱାଲିଟି ସିନେମା କଲେ। କ୍ୱାଣ୍ଟିଟିରେ ଆଉ ଟିକେ ଭୋକ ଥିଲା କି, ଯେଉଁ ଭୋକ ଆପଣଙ୍କୁ ପ୍ରଡ୍ୟୁସର ଦେଲେନି?
ଠିକ୍ କଥା, ବଢ଼ିଆ କଥା ପଚାରିଛ। ମୁଁ ତ ଚାହୁଁଥିଲି ସବୁବେଳେ ମାନେ ହଁ, ଏଇଟା ଗୋଟେ କଥା କହିପାରିବେ, ମୁଁ ଯେଉଁ ସିନେମା ସବୁ କରିଛି, ଏବେ ବି କରୁଛି, ମୁଁ ଟିକେ ଚୁଜି, କ୍ୟାରେକ୍ଟର ଭଲ ମିଳିବା ଦରକାର, କାହାଣୀ ଭଲ ହେଇଥିବା ଦରକାର, ସେସବୁ ଠିକ୍। କିନ୍ତୁ ଅନୁଭବ ସହିତ ବି ମୁଁ ସିନେମା କରିଛି, ସିଦ୍ଧାନ୍ତ ସହିତ, ମୁନା ଭାଇନାଙ୍କ ସହିତ ସିନେମା, ସମସ୍ତ ସିନେମା କରିଛି। କିନ୍ତୁ ସେମାନେ ଆଜିକା ଜେନେରେସନ୍ ଯେଉଁ ଚାଲିଛି, ସେମିତିକା ରୋଲ୍, ସେମିତିକା ସବଜେକ୍ଟ ମିଳିଲେ ନିଶ୍ଚିତ କରିବି।
ମାନେ ଆଉ ଟିକେ ଭୋକ ଥିଲା, କିନ୍ତୁ ଆପଣଙ୍କ ଭୋକକୁ ପ୍ରଡ୍ୟୁସର ବୁଝିଲେନି।
ହଁ, ଠିକ୍ କଥା, ଭୋକ ଅଛି, ଏବେ ବି ଅଛି।
ଏବେ ବି ଚାହିଁଲେ କରିପାରିବେ?
ନିଶ୍ଚିନ୍ତ କରିବି, ଏବେ ବି କରୁଛି, ଆଶା ରଖୁଛି ଆଗକୁ ବଢ଼ିବା ପାଇଁ।
ଓକେ ଭାଇ, ଆପଣଙ୍କର ଲୁକ୍ ଯେମିତି ଷ୍ଟାଇଲିଷ୍ଟ ସେମିତି। ଆପଣ ସିନେମା ଛାଡ଼ି, ସିରିଏଲକୁ ଛାଡ଼ି ମଧ୍ୟରେ ଯାତ୍ରା ଜଗତରେ ପାଦ ଦେଲେ। ଆଉ ଆପଣ ଯେଉଁ ବର୍ଷ ଯାତ୍ରା ଜଗତରେ ପାଦ ଦେଲେ, ଆଉ ସବୁଠୁ ବଡ଼ କଥା ହେଲା ରାଇମୋହନ ଯେତେବେଳେ ପାଦ ଦେଇଥିଲେ, ଆପଣ ମଧ୍ୟ ପାଦ ଦେଲେ ଏବଂ ଯେଉଁ ଜାଗାକୁ ଗଲେ ସେ ଜାଗାରେ ସବୁବେଳେ ହାଉସଫୁଲ୍, ଲୋକକୁ ସିଟ୍ ମିଳିଲାନି। ତାପରେ ଆପଣ ଯାତ୍ରା ମଞ୍ଚ ଛାଡ଼ିଦେଲେ କାହିଁକି?
ନାଇଁ, ଠିକ୍ କଥା। ବିଶ୍ୱରଙ୍ଗମହଲ ମନୋଜ ବାବୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ମନୋଜ ବାବୁ ମୋତେ, ଲାଲା ବୀରେନ ରାୟ, ମନୋଜ ବାବୁ ମୋତେ ଯାତ୍ରା ଜଗତକୁ ନେଇଥିଲେ। ବିଶ୍ୱରଙ୍ଗମହଲ, ପ୍ରମିଳା ମଲ୍ଲିକ, କ୍ଷୀରୋଦ ମଲ୍ଲିକଙ୍କର ପାର୍ଟି ସେଇଟା। ସତ କଥା, ସେ ବର୍ଷ ସେ ଯାତ୍ରା ମୁଁ ଯେଉଁଠି କରିଛି, ମୁଁ ସେଇ ଚାରିଟା ନାଟକ କରିଥିଲି ଆଜ୍ ଏନ୍ ହିରୋ। ସେ ବର୍ଷ ଯେଉଁଠି ଆମେ ଯାତ୍ରା କରିଛୁ, ସାରା ଓଡ଼ିଶା ବୁଲିଛୁ, ବାହାରକୁ ଯାଇଛୁ, ଛତିଶଗଡ଼, ସବୁଠି ହାଉସଫୁଲ୍ ହେଇଛି। ପ୍ରଥମ କଥା, ସେ ଯାତ୍ରାରେ କାହା ସେ ବର୍ଷ ଯେଉଁ ଯାତ୍ରା ମୁଁ କରୁଥିଲି, ବିନୋଦ ରାଉତ, ଅଶ୍ରୁମୋଚନ ମହାନ୍ତି, ସୀତାକାନ୍ତ ମହାନ୍ତି, ଗୋଲକ ମହାରଣା, ଚିନ୍ମୟ ଦାସ, ନାଟକ ଭଲ ଥିଲା, କୋଆର୍ଟିଷ୍ଟ ଭଲ ଥିଲେ, ମନୋଜ ବାବୁ ଭଲ ସଂସ୍ଥାଟିଏ ଗଢ଼ିଥିଲେ, ଲୋକ ଭଲ ପାଉଥିଲେ ଆଉ ସବୁଠି ହାଉସଫୁଲ୍ ହେଉଥିଲା। ହଁ, ଯାତ୍ରା ଛାଡ଼ିବାର ରିଜିନ୍ ହେଉଛି ମୋର ଟିକେ ସେଇ ବର୍ଷ ମୁଁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ର 2 ଦିନ ପରେ ମୁଁ ଯାତ୍ରାକୁ ପଳେଇ ଯାଇଥିଲି ଯାତ୍ରା କରିବା ପାଇଁ। ତାପରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ମୋର ଥିଲା ସେ ବର୍ଷ, ସେଥିପାଇଁ ମୁଁ ଯାତ୍ରା ଛାଡ଼ିକି ପଳେଇ ଆସିଥିଲି। ତାପରେ ପୁଣି ଯାତ୍ରା କଲି, ଇଷ୍ଟର୍ଣ୍ଣ ରେଡ଼୍ରେ ଯାଇକି ହିରୋ କଲି। ତାପରେ କରୋନା ହେଇଗଲା, ଯାତ୍ରା ପାର୍ଟି ବନ୍ଦ ଥିଲା। ଏବେ ଯାତ୍ରା ପାର୍ଟି ଆରମ୍ଭ ହେଲାଣି, ଏ ବର୍ଷ ପୁଣି ଯାତ୍ରାକୁ ଯାଉଛି।
ଆଚ୍ଛା, ଇଷ୍ଟର୍ଣ୍ଣ ରେଡ୍ ସେତେବେଳେ ହାଇଲାଇଟ୍ ଥିଲା, ଆକାଶରେ ଆଉ ମେଘ ନାହିଁ, ପାକିସ୍ତାନ ଝିଅ ଭାରତ ବୋହୂ, ଏମିତି ଥିଲା ନାଟକ।
ହଁ।
ଆଜ୍ଞା ଭାଇ, ଆପଣ ତ ବହୁତ ଦେଖିବା ପାଇଁ ହ୍ୟାଣ୍ଡସମ୍। ଆଉ ସବୁଠୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ପ୍ରାୟ ସିନେମା କାଜଲ ମିଶ୍ରଙ୍କ ସହିତ କରିଛନ୍ତି ଆଉ ମହାଯଜ୍ଞରେ କାଜଲ ମିଶ୍ର ଆପଣଙ୍କ ଭଉଣୀ ହେଇଥିଲେ। ତ କାଜଲ ମିଶ୍ରଙ୍କ ସହିତ ଆପଣଙ୍କ ବଣ୍ଡିଙ୍ଗ ଭଲ ବୋଲି ଅଧିକ ସିନେମାର ଅଫର ମିଳେ କି ତାଙ୍କ ସହିତ?
ନାଇଁ, କାଜଲ ବହୁତ ଭଲ ଆକ୍ଟ୍ରେସ୍। ଲୋକମାନେ ପସନ୍ଦ କଲେ କାଜଲ ଆଉ ମୋ ଯୋଡ଼ିକୁ, ସେଥିପାଇଁ ସିନେମାରେ କଲୁ, ସିରିଏଲ୍ କଲୁ, ଆଉ ଆଗକୁ ବି କରିବାର ଅଛି। ଗୋଟେ କଥା ହଁ, ନିଶ୍ଚିନ୍ତ ହେବ।
ଆଗକୁ ବି ଏକ ହେବେ।
ଗୋଟେ କଥା ଅଛି କ'ଣ କି, ଯେମିତି ସିଦ୍ଧାନ୍ତ ମହାପାତ୍ର ରଚନା, ଅନୁଭବ ବର୍ଷା, ସବ୍ୟ ଅର୍ଚ୍ଚିତା, ଦର୍ଶକ ସବୁବେଳେ ଚାହାନ୍ତି ଗୋଟେ ଯୋଡ଼ି କରିବା ପାଇଁ। ସେମିତି କାଜଲ ସହିତ ମୋର କେମିଷ୍ଟ୍ରି ଭଲ ଲାଗିଲା ଅଡ଼ିଏନ୍ସକୁ, ଗୋଟେ ଯୋଡ଼ି ହେଇଗଲା।